ଓଡ଼ିଶାର ଗାଁଗୁଡ଼ିକରେ ଏବେ ବଦଳିବ ଚେହେରା। ଆସନ୍ତା ବର୍ଷରେ ମାଲାମାଲ ହେବାକୁ ଯାଉଛନ୍ତି ଆମ ରାଜ୍ୟରେ ଥିବା ପଞ୍ଚାୟତ। ଆଉ ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ମିଶି ଖୋଲି ଦେଇଛନ୍ତି ଟଙ୍କାର ସୁଅ। ହଁ ଆଜ୍ଞା, କେନ୍ଦ୍ରର ଷୋଡ଼ଶ ଅର୍ଥ କମିଶନ ଏବଂ ରାଜ୍ୟର ଷଷ୍ଠ ଅର୍ଥ କମିଶନଙ୍କ ସୁପାରିଶ ଅନୁଯାୟୀ ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକୁ ଆଗାମୀ 5 ବର୍ଷରେ ମିଳିବାକୁ ଯାଉଛି ମୋଟ 28,865 କୋଟି ଟଙ୍କା, ଯାହା ଗତ କିଛି ବର୍ଷ ତୁଳନାରେ ପ୍ରାୟ ଦୁଇଗୁଣା। ତେବେ ପ୍ରଥମେ ଆସନ୍ତୁ ଜାଣିବା କେନ୍ଦ୍ର ସରକାରଙ୍କ ଷୋଡ଼ଶ ଅର୍ଥ କମିଶନଙ୍କ ବଡ଼ ଘୋଷଣା ବିଷୟରେ। 2026-27 ଆର୍ଥିକ ବର୍ଷରୁ 2030-31 ମଧ୍ୟରେ ଓଡ଼ିଶାର ପଞ୍ଚାୟତଗୁଡ଼ିକୁ 18,715 କୋଟି ଟଙ୍କା ମିଳିବ, ଅର୍ଥାତ୍ ବର୍ଷକୁ ପ୍ରାୟ 2000 କୋଟି ଟଙ୍କା ଅଧିକ ଆସିବ। ଏହି ମୋଟ ପାଣ୍ଠିରୁ 80% ବା 14,973 କୋଟି ଟଙ୍କା ମୌଳିକ ଅନୁଦାନ ଭାବେ ମିଳିବ, ଯେଉଁଥିରୁ ଅଧା ଟଙ୍କା 7486 କୋଟି ପରିମଳ ଓ ଆବର୍ଜନା ପରିଚାଳନା ପାଇଁ ଏବଂ ବାକି ଅଧା ଟଙ୍କା ଜଳ ପରିଚାଳନା ବା ପାନୀୟ ଜଳ ଖର୍ଚ୍ଚ ପାଇଁ ଖର୍ଚ୍ଚ କରାଯିବ। ବାକି 20% ଟଙ୍କା ପଞ୍ଚାୟତ ଏବଂ ରାଜ୍ୟର ଭଲ ପ୍ରଦର୍ଶନ ଆଧାରରେ ଦିଆଯିବ। ଏହି ପାଣ୍ଠି ପ୍ରତିବର୍ଷ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। କିନ୍ତୁ ମନେ ରଖନ୍ତୁ, ଏହି ଟଙ୍କା ପାଇବା ଏତେ ସହଜ ବି ନୁହେଁ। କମିଶନ ଏଥର କିଛି କଠୋର ସର୍ତ୍ତ ରଖିଛନ୍ତି। ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଏବେ ନିଜସ୍ୱ ରାଜସ୍ୱ ବଢ଼ାଇବାକୁ ହେବ। ସର୍ବନିମ୍ନ ରାଜସ୍ୱ ପରିବାର ପିଛା ବାର୍ଷିକ 1200 ଟଙ୍କା କରିବାକୁ କୁହାଯାଇଛି। କେନ୍ଦ୍ରରୁ ଟଙ୍କା ଆସିବାର 10 ଦିନ ଭିତରେ ରାଜ୍ୟ ସରକାରଙ୍କୁ ଏହା ପଞ୍ଚାୟତକୁ ପଠାଇବାକୁ ପଡ଼ିବ। ଯଦି 10 ଦିନରୁ ବିଳମ୍ବ ହୁଏ, ତେବେ ରାଜ୍ୟ ସରକାରଙ୍କୁ ବଜାର ଦରରେ ସୁଧ ଦେବାକୁ ହେବ। ସବୁଠୁ ବଡ଼ କଥା ହେଲା, ଏହି ଟଙ୍କାକୁ କୌଣସି କର୍ମଚାରୀଙ୍କ ଦରମା ବା ଅଫିସ ଖର୍ଚ୍ଚରେ ଲଗାଯାଇ ପାରିବ ନାହିଁ। ଆଉ ରାସ୍ତାଘାଟ ପାଇଁ ଖର୍ଚ୍ଚ ମଧ୍ୟ 20% ଭିତରେ ସୀମିତ ରହିବ। ଏହା ତ ଗଲା କେନ୍ଦ୍ରର କଥା। ତେବେ ଆସନ୍ତୁ ଜାଣିବା ଓଡ଼ିଶା ସରକାରଙ୍କ ଷଷ୍ଠ ଅର୍ଥ କମିଶନ କ'ଣ ଦେଉଛନ୍ତି। ରାଜ୍ୟ ସରକାର ଆଗାମୀ 5 ବର୍ଷରେ ନିଜ ଆଡ଼ୁ 10,150 କୋଟି ଟଙ୍କା ପଞ୍ଚାୟତଗୁଡ଼ିକୁ ଦେବେ, ଅର୍ଥାତ୍ ବାର୍ଷିକ 2030 କୋଟି ଟଙ୍କା ମିଳିବ। ଏଥିରୁ ଗ୍ରାମ ପଞ୍ଚାୟତ ପାଇବେ 6090 କୋଟି ଟଙ୍କା, ପଞ୍ଚାୟତ ସମିତି ପାଇବେ 3045 କୋଟି ଟଙ୍କା ଆଉ ଜିଲ୍ଲା ପରିଷଦ ପାଇବେ 1015 କୋଟି ଟଙ୍କା। ରାଜ୍ୟ ସରକାର ଏହି ପାଣ୍ଠିକୁ 60-30-10 ଅନୁପାତରେ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଆମର ଆଦିବାସୀ ଅଞ୍ଚଳ ଏବଂ ଆକାଂକ୍ଷୀ ବ୍ଲକଗୁଡ଼ିକୁ 20ରୁ 30% ଅତିରିକ୍ତ ପାଣ୍ଠି ଦିଆଯିବ, ଯାହାଦ୍ୱାରା ପଛୁଆ ଅଞ୍ଚଳର ଶୀଘ୍ର ବିକାଶ ହୋଇପାରିବ। ତେବେ ଏଠି ଗୋଟିଏ ନିୟମ ସ୍ପଷ୍ଟ କରାଯାଇଛି କି ପରବର୍ତ୍ତୀ କିସ୍ତିର ଟଙ୍କା ପାଇବାକୁ ହେଲେ ପୂର୍ବରୁ ମିଳିଥିବା ପାଣ୍ଠିର ଅତି କମରେ 50% ଟଙ୍କା ସଠିକ୍ ଭାବେ ବିନିଯୋଗ ହୋଇଥିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଟଙ୍କାର ତ ଅଭାବ ନାହିଁ। ବସ୍ ପ୍ରଶାସନ ଏବଂ ପଞ୍ଚାୟତ ପ୍ରତିନିଧିମାନେ ମିଶି ଏହାର ସଠିକ୍ ବ୍ୟବହାର କଲେ ଆମ ଓଡ଼ିଶାରେ ଗାଁଗୁଡ଼ିକ ପ୍ରକୃତରେ ସ୍ମାର୍ଟ ଗାଁରେ ପରିଣତ ହୋଇପାରିବ। Bureau report, ନ୍ୟୁଜ ଆଲର୍ଟ 24x7।